ପରେ ବି ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି କି? ଯଦି ନା, ତେବେ ଏଣିକି ଆଉ କଡ଼ା ଦଣ୍ଡରୁ କେହି ବଞ୍ଚାଇ ପାରିବେ ନାହିଁ। କାରଣ ସେପ୍ଟେମ୍ବରରୁ ରାଜ୍ୟ ସରକାର ଦେଇଥିବା 3 ମାସର ଡେଡଲାଇନ୍ ସରି ଆସୁଛି। ଅର୍ଥାତ୍ ଡିସେମ୍ବର 1ରୁ ଆଉ ତ୍ରାହି ମିଳିବନି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ। ଗାଡ଼ିର ଜରୁରୀକାଳୀନ କାଗଜପତ୍ର, driving licence, no pollution certificate, helmet ନଥିଲେ ଆସନ୍ତା ଡିସେମ୍ବରରୁ ଆଉ କୋହଳ କରାଯିବ ନାହିଁ। ନୂଆ ମୋଟରଯାନ ଆଇନ 2019 ଅନୁଯାୟୀ ପୂର୍ବ ଅପେକ୍ଷା 10 ଗୁଣା ଜୋରିମାନା ଆଦାୟ କରିବ ପୋଲିସ।